For more update regarding tourism and hospitality, please subscribe my channel TH Classes with SRA. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 9 ଷ୍ଟୁଡେଣ୍ଟ ମାନଙ୍କର ଟେକ୍ସଟ ବୁକ୍ରେ ଥିବା ସିଲେକ୍ଟିଭ ସର୍ଟ କ୍ୱେଶ୍ଚିନ୍ ବିଷୟରେ। ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ସିଲେକ୍ଟିଭ ସର୍ଟ କ୍ୱେଶ୍ଚିନ୍ର, ଯେଉଁଟା ପୁରୁଣା ଟେକ୍ସଟ ବୁକ୍ର। ବର୍ତ୍ତମାନ ଏକ ନ୍ୟୁ ମୋଡିଫାଇଡ୍ ଟେକ୍ସଟ ବୁକ୍, ଯେଉଁଟା ବୋର୍ଡ ତରଫରୁ ଲଞ୍ଚ ହେଇଥିଲା ରିସେଣ୍ଟଲି ଲାଷ୍ଟ ଇୟର, ତାର ମୁଁ ପାର୍ଟ 2 ଭିଡ଼ିଓରେ ଏଇ ସିଲେକ୍ଟିଭ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଚାପ୍ଟର ୱାଇଜ୍ ପ୍ରିପେୟାର କରିଛି। ତ ଏଠି ମୋ ଷ୍ଟୁଡେଣ୍ଟ ମାନଙ୍କୁ କହି ରଖିବାକୁ ଚାହେଁ, ପୁରୁଣା ଟେକ୍ସଟ ବୁକ୍ ଆଉ ନ୍ୟୁ ଟେକ୍ସଟ ବୁକ୍ ଭିତରେ କୌଣସି ବଡ଼ ଡିଫରେନ୍ସ ଦେଖିବାକୁ ମିଳିବନି। ଯେଉଁ ଚାପ୍ଟର ଗୁଡ଼ାକ ତୁମର ପୁରୁଣା ଟେକ୍ସଟ ବୁକ୍ରେ ଥିଲା, ସେଇ ଚାପ୍ଟର ଗୁଡ଼ାକ ନ୍ୟୁ ଟେକ୍ସଟ ବୁକ୍ରେ ମଧ୍ୟ ଅଛି। ଜଷ୍ଟ କିଛି ନୂଆ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଇ ନ୍ୟୁ ଟେକ୍ସଟ ବୁକ୍ରେ ଦେଖିବାକୁ ମିଳୁଛି। ତ ପାର୍ଟ 1ରେ ଥିବା ସର୍ଟ କ୍ୱେଶ୍ଚିନ୍ ଏବଂ ବର୍ତ୍ତମାନ ଏଇ ଭିଡ଼ିଓର ଥିବା ସର୍ଟ କ୍ୱେଶ୍ଚିନ୍ ଦୁଇଟା ଗୁଡ଼ାକ କମ୍ବାଇନ୍ କରିକି ଷ୍ଟୁଡେଣ୍ଟ ମାନେ ସେମାନଙ୍କ ନୋଟବୁକ୍ରେ ନୋଟ୍ କରିକି ରଖିବେ, ଯୋଉଟା ଆଗାମୀ ଦିନରେ ସେମାନଙ୍କୁ ଡିଫରେଣ୍ଟ ଏକ୍ଜାମରେ ହେଲ୍ପ ହବ। ତ ପାର୍ଟ 1ର ଯେଉଁ ଭିଡ଼ିଓ ଅଛି, ଅଲରେଡ଼ି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛି। ତାହାର ଲିଙ୍କ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟି ସେୟାର କରିଛି, ଯୋଉଟା ଆପଣମାନେ ନିହାତି ଭାବରେ ସେଟା କ୍ଲିକ୍ କରିକି ଦେଖିନେବେ ଏବଂ ଯେଉଁମାନେ ନୋଟ୍ କରିନାହାନ୍ତି ତାକୁ ନୋଟ୍ କରିନେବେ। ଏବଂ ଆଗାମୀ ଦିନରେ ଯେଉଁ ନୂଆ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଟିଏଚ୍ରେ ପଢ଼ିବେ, ସେମାନଙ୍କୁ ଏଇ ଦୁଇଟି ଭିଡ଼ିଓ ନିହାତି ଭାବରେ ଫ୍ୟୁଚରରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଟୁରିଜମ ଆଣ୍ଡ ହସ୍ପିଟାଲିଟି ଷ୍ଟୁଡେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ ରହିବ, ମୁଁ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି, ସେଗୁଡ଼ାକ ନିହାତି ଭାବରେ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, ଯେଉଁଦ୍ୱାରା କି ମୋତେ ଟିକେ ହେଲ୍ପ କରିବ ଆଗାମୀ ଦିନରେ ମୁଁ ଆଉ କ'ଣ କ'ଣ ନୂଆ କଣ୍ଟେଣ୍ଟ ବନେଇ ପାରିବି। ତେବେ ଆସନ୍ତୁ, ଆଜିର ଏଇ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Tourism and Hospitality Classes with SRA। କ୍ରୀଡ଼ା ପର୍ଯ୍ୟଟନର ଦୁଇଟି ଉଦାହରଣ ଲେଖ। ଅଲମ୍ପିକ୍ କ୍ରୀଡ଼ା ଏବଂ କ୍ରିକେଟ ୱାର୍ଲଡ କପ୍। ପର୍ଯ୍ୟଟନ ଶିଳ୍ପର ଦୁଇଟି ପ୍ରାଥମିକ ଉପାଦାନ ଲେଖ। ସୁଗମତା ଏବଂ ରହଣି ବ୍ୟବସ୍ଥା। ହସ୍ତଶିଳ୍ପ ଓ ସ୍ମରଣିକା ପର୍ଯ୍ୟଟନ ଶିଳ୍ପର କେଉଁ ପ୍ରକାର ଉପାଦାନ ଅଟେ? ଉତ୍ତର ହେଉଛି ସହାୟକ ଉପାଦାନ। ସୁଗମତା ପର୍ଯ୍ୟଟନ ଶିଳ୍ପର କେଉଁ ପ୍ରକାରର ଉପାଦାନର ଉଦାହରଣ ଅଟେ? ଉତ୍ତର ହେଉଛି ପ୍ରାଥମିକ ବା ପ୍ରମୁଖ ଉପାଦାନ। ଓଡ଼ିଶାର ଦୁଇ ଗୋଟି ଧାର୍ମିକ ପର୍ଯ୍ୟଟନର ଉଦାହରଣ ଦିଅ। ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ଧାମ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ସ୍ୱାସ୍ଥ୍ୟ ପର୍ଯ୍ୟଟନକୁ ଅନ୍ୟ ଅର୍ଥରେ କେଉଁ ପର୍ଯ୍ୟଟନ ବୋଲି କୁହାଯାଏ? ଉତ୍ତର ହେଉଛି ଚିକିତ୍ସା ପର୍ଯ୍ୟଟନ। ସାଂସ୍କୃତିକ ପର୍ଯ୍ୟଟନକୁ କେଉଁ ପର୍ଯ୍ୟଟନ କୁହାଯାଏ? ଉତ୍ତର ହେଉଛି ଐତିହ୍ୟ ପର୍ଯ୍ୟଟନ। ଗ୍ରାହକ କୈନ୍ଦ୍ରିକ ସେବାର ମୁଖ୍ୟ ଲକ୍ଷ୍ୟ କ'ଣ? ଉତ୍ତର ହେଉଛି ଗ୍ରାହକଙ୍କ ସନ୍ତୁଷ୍ଟି। ହୋଟେଲର ଅର୍ଥ କ'ଣ ଲେଖ। ହୋଟେଲ ହେଉଛି ଏକ ବାଣିଜ୍ୟିକ ପ୍ରତିଷ୍ଠାନ, ଯାହା ସାଧାରଣତଃ ଯାତ୍ରୀ, ପର୍ଯ୍ୟଟକ କିମ୍ବା ଅତିଥିମାନଙ୍କୁ କ୍ଷଣସ୍ଥାୟୀ ଦେୟଯୁକ୍ତ ରହଣି ବ୍ୟବସ୍ଥା, ଖାଦ୍ୟ ଓ ପାନୀୟ ଏବଂ ଅନ୍ୟାନ୍ୟ ସେବା ଯୋଗାଇଥାଏ। ଅସ୍ପର୍ଶନୀୟ ସେବାର ଉଦାହରଣ ଦିଅ। ଉତ୍ତର ହେଉଛି ୱେଟରଙ୍କ ସେବା। ଗ୍ରାହକ ସନ୍ତୁଷ୍ଟିର ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଉତ୍ତର ହେଉଛି ଗ୍ରାହକଙ୍କ ଆବଶ୍ୟକତାକୁ ବୁଝିବା ଏବଂ ପୂରଣ କରିବା। ଆତିଥ୍ୟ ଶିଳ୍ପର ଦୁଇଟି ମୁଖ୍ୟ ବିଭାଗର ନାମ ଲେଖ। ଉତ୍ତର ହେଉଛି ଫ୍ରଣ୍ଟ ଅଫ୍ the house ଏବଂ ବ୍ୟାକ୍ ଅଫ୍ the house. ମାନବ ସମ୍ବଳ ବିଭାଗ କ'ଣ?
ମାନବ ସମ୍ବଳ ବିଭାଗକୁ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟ କୁହାଯାଏ। ଏହାର ଦାୟିତ୍ୱ ହେଉଛି କର୍ମଚାରୀ ନିଯୁକ୍ତି, ଯତ୍ନ, ତାଲିମ ଏବଂ ବିକାଶ କାର୍ଯ୍ୟକ୍ରମ ପରିଚାଳନା କରିବା। ଫ୍ରଣ୍ଟ ଅଫିସ ବିଭାଗର ସଂଜ୍ଞା ନିରୂପଣ କର। ଫ୍ରଣ୍ଟ ଅଫିସ ହେଉଛି ହୋଟେଲ ଶିଳ୍ପର ଏକ ମୁଖ୍ୟ ବିଭାଗ, ଯାହା ଅତିଥିଙ୍କ ସହ ସିଧାସଳଖ ଯୋଗାଯୋଗ କରେ, ଯେପରିକି ସ୍ୱାଗତ କରିବା, ସେମାନଙ୍କର ପଞ୍ଜୀକରଣ କରିବା, ସଂରକ୍ଷଣ ପରିଚାଳନା, ସୂଚନା ପ୍ରଦାନ ଏବଂ ସେମାନଙ୍କ ରହଣି ସମୟରେ ସେମାନଙ୍କ ସନ୍ତୁଷ୍ଟି ସୁନିଶ୍ଚିତ କରିବା କାର୍ଯ୍ୟ ଇତ୍ୟାଦି ଫ୍ରଣ୍ଟ ଅଫିସର କାମ। ହୋଟେଲ ଶିଳ୍ପରେ କେଉଁ ଦୁଇଟି ବିଭାଗ ଅତିଥିମାନଙ୍କ ସହ ସିଧାସଳଖ ସମ୍ପର୍କରେ ଆସିଥାନ୍ତି? ଉତ୍ତର ହେଉଛି ଫ୍ରଣ୍ଟ ଅଫିସ ଏବଂ ଖାଦ୍ୟ ପାନୀୟ ବିଭାଗ। ହୋଟେଲ ଶିଳ୍ପରେ କେଉଁ ଦୁଇଟି ବିଭାଗ ଅଧିକ ଆୟ ପ୍ରଦାନ କରେ? ଉତ୍ତର ହେଉଛି ଫ୍ରଣ୍ଟ ଅଫିସ ଏବଂ ଖାଦ୍ୟ ପାନୀୟ ବିଭାଗ। ମୋଟେଲ କାହାକୁ କୁହାଯାଏ? ମୋଟେଲ ହେଉଛି ଏକ ବାଣିଜ୍ୟିକ ପ୍ରତିଷ୍ଠାନ, ଯାହା ସାଧାରଣତଃ ରାଜପଥ ବା ରାସ୍ତା ପାଖରେ ରହିଥାଏ, ଯେଉଁଠାରେ ଲମ୍ବା ରୋଡ ଟ୍ରିପ୍ କରୁଥିବା ଯାତ୍ରୀମାନଙ୍କ ଆରାମ ପାଇଁ ରୁମ୍ ସହ ପାଖରେ ସହଜ ଯାନବାହନ ଗୁଡ଼ିକୁ ପାର୍କିଂ କରିବା ସୁବିଧା ରହିଥାଏ। ହାଉସ୍ କିପିଂ ବିଭାଗ କାହାକୁ କୁହାଯାଏ? ହାଉସ୍ କିପିଂ ବିଭାଗ ହେଉଛି ଏକ କାର୍ଯ୍ୟକ୍ଷମ ବିଭାଗ, ଯାହା ହୋଟେଲରେ ଥିବା ଅତିଥି ରୁମ୍, ବିଭିନ୍ନ ବିଭାଗ ସମେତ ସାର୍ବଜନୀନ କ୍ଷେତ୍ରଗୁଡ଼ିକୁ ପରିଷ୍କାର, ପରିଚ୍ଛନ୍ନତା, ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ଆକର୍ଷଣୀୟ ବଜାୟ ରଖିବା କାର୍ଯ୍ୟ କରେ। ଆକର୍ଷଣ କାହାକୁ କୁହାଯାଏ? ଯେଉଁ ଗନ୍ତବ୍ୟ ସ୍ଥଳକୁ ପର୍ଯ୍ୟଟକମାନେ ଭ୍ରମଣ କରିବାକୁ ପସନ୍ଦ କରନ୍ତି, ତାହାକୁ ପର୍ଯ୍ୟଟନର ଆକର୍ଷଣ କୁହାଯାଏ। ଭାରତର କେଉଁ ରାଜ୍ୟ ସ୍ପା ନିମନ୍ତେ ପ୍ରସିଦ୍ଧ? ଉତ୍ତର ହେଉଛି କେରଳ। ହ୍ୟାଙ୍ଗିଂ ଗାର୍ଡେନ ଭାରତର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ମୁମ୍ବାଇ। ରକ୍ ଗାର୍ଡେନ ଭାରତର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ଚଣ୍ଡିଗଡ଼। ଭିକ୍ଟୋରିଆ ମେମୋରିଆଲ ଭାରତର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି କୋଲକାତା। ଏନ୍ଟିଆର୍ ଗାର୍ଡେନ ଭାରତର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ହେଉଛି ହାଇଦ୍ରାବାଦ। ଦୁଃସାହସିକ କ୍ରୀଡ଼ା ପର୍ଯ୍ୟଟନର ଦୁଇଟି ଉଦାହରଣ ଦିଅ। ଉତ୍ତର ହେଉଛି ସ୍କୁବା ଡାଇଭିଂ ଏବଂ ସ୍କାଏ ଡାଇଭିଂ। ବନ୍ୟପ୍ରାଣୀ ପର୍ଯ୍ୟଟନ କାହାକୁ କୁହାଯାଏ? ବନ୍ୟପ୍ରାଣୀମାନଙ୍କୁ ସେମାନଙ୍କ ପ୍ରାକୃତିକ ବାସସ୍ଥାନରେ ଦେଖିବାକୁ ବନ୍ୟପ୍ରାଣୀ ପର୍ଯ୍ୟଟନ କୁହାଯାଏ। ଟ୍ରାଭେଲ ଶବ୍ଦଟି କେଉଁ ଶବ୍ଦରୁ ଉତ୍ପନ୍ନ? ଉତ୍ତର ହେଉଛି ଟ୍ରାଭାଇଲ। ଟ୍ରାଭେଲ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ପରିଶ୍ରମ ଓ ଶ୍ରମ। ହୋଟେଲ ଶବ୍ଦ ପ୍ରଥମେ କେବେ ଓ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? ଉତ୍ତର ହେଉଛି 1760 ମସିହାରେ ପଞ୍ଚମ ଡ୍ୟୁକ୍ଙ୍କ ଦ୍ୱାରା। ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମ ହୋଟେଲ ଚେନ୍ କେବେ ଓ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1908 ମସିହାରେ ଏଲ୍ସୱେର୍ଥ ଷ୍ଟାଟଲରଙ୍କ ଦ୍ୱାରା। ହୋଟେଲ ବୁଫାଲୋ ଷ୍ଟାଟଲର କିଏ ଓ କେଉଁଠାରେ ଖୋଲିଥିଲେ? ଉତ୍ତର ହେଉଛି ବୁଫାଲୋ ଷ୍ଟାଟଲର ନ୍ୟୁୟର୍କର ବୁଫାଲୋଠାରେ ଖୋଲିଥିଲେ। ଜନକଲ୍ୟାଣ କ୍ୟାଟରିଂର ଦୁଇଟି ଉଦାହରଣ ଦିଅ। ଉତ୍ତର ହେଉଛି ବୃଦ୍ଧା ଆଶ୍ରମ ଏବଂ ଅନାଥ ଆଶ୍ରମ। ଇଡିଆର୍ର ପୁରା ନାମ ସହ ତାର ବିଶେଷତ୍ୱ ଲେଖ। ଉତ୍ତର ହେଉଛି ଏକ୍ଜିକ୍ୟୁଟିଭ୍ ଡାଇନିଂ ରୁମ୍ ବା କାର୍ଯ୍ୟନିର୍ବାହୀ ଭୋଜନ କକ୍ଷ। ଇଡିଆର୍ର ବିଶେଷତ୍ୱ ହେଉଛି ସଂସ୍ଥାଗୁଡ଼ିକରେ ନିଜର ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର ଖାଦ୍ୟକୁ ଅଲଗା ଅଞ୍ଚଳରେ ପରିବେଷଣ କରିବା। ଟେକ୍ ଆୱେ ଶବ୍ଦଟିର ଅର୍ଥ କ'ଣ? ଉତ୍ତର ହେଉଛି ପ୍ୟାକ୍ କରି ନିଆଯାଉଥିବା ଖାଦ୍ୟ। ଏଥନିକ୍ସ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ଦ we it is. କେଉଁ ସଂସ୍ଥା 24x7 ପରିଚାଳିତ ହୁଏ? ଉତ୍ତର ହେଉଛି ହୋଟେଲ ଶିଳ୍ପ। ଏଫ୍ଆଇସିସିଆଇର ପୁରା ନାମ କ'ଣ? ଉତ୍ତର ହେଉଛି Federation of Indian Chambers of Commerce and Industry.
ଖାଦ୍ୟ ଓ ପାନୀୟ ବିଭାଗର ମୁଖ୍ୟ କିଏ? ଉତ୍ତର ହେଉଛି ଖାଦ୍ୟ ଓ ପାନୀୟ ନିର୍ଦ୍ଦେଶକ ବା F&B manager. ସୋମେଲିୟର କାହାକୁ କୁହାଯାଏ? ଉତ୍ତର ହେଉଛି ଅତିଥିଙ୍କ ଟେବୁଲରେ ୱାଇନ୍ ବା ମାଦକ ପାନୀୟ ପରିବେଷଣ କରୁଥିବା ବ୍ୟକ୍ତିଙ୍କୁ ସୋମେଲିୟର କୁହାଯାଏ। ଖାଦ୍ୟ ପରିବେଷଣକାରୀଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ୱେଟର। ପୁରୁଷ ୱେଟର କେଶକୁ ଛୋଟ ରଖିବା ଓ କୁଣ୍ଡାଇବା ଏବଂ ମହିଳାମାନେ ହେୟାର ନେଟ୍ ବ୍ୟବହାର କରିବା କେଉଁ ଗୁଣକୁ ପରିଦର୍ଶିତ କରିଥାଏ? ଉତ୍ତର ହେଉଛି ବ୍ୟକ୍ତିଗତ ସ୍ୱଚ୍ଛତା ବା ଗ୍ରୁମିଂ। କେଉଁ ସର୍ଭିସକୁ କ୍ୟାଫେଟେରିଆ ସର୍ଭିସ କୁହାଯାଏ? ଉତ୍ତର ହେଉଛି ଆମେରିକାନ ସର୍ଭିସ। ବୁଫେ ସର୍ଭିସ କହିଲେ କ'ଣ ବୁଝ? ଉତ୍ତର ହେଉଛି ବୁଫେ ସେବା ଏକ ସ୍ୱୟଂସେବା ଭୋଜନ ବ୍ୟବସ୍ଥା, ଯେଉଁଠାରେ ଏକ କେନ୍ଦ୍ରୀୟ ସୁଗମ କାଉଣ୍ଟର କିମ୍ବା ଟେବୁଲରେ ବିଭିନ୍ନ ଖାଦ୍ୟ ରଖାଯାଇଥାଏ ଏବଂ ଅତିଥିମାନେ ନିଜ ପସନ୍ଦର ଖାଦ୍ୟ ବାଛି ଆବଶ୍ୟକ ପରିମାଣରେ ଖାଦ୍ୟ ନେଇପାରିବେ। ଗେରିଦନ ସର୍ଭିସର ମୁଖ୍ୟ ଉପକରଣ କ'ଣ? ଉତ୍ତର ହେଉଛି ଗେରିଦନ ଟ୍ରଲି। ମିଠା ଆଇଟମ୍ ଗୁଡ଼ିକୁ କ'ଣ କୁହାଯାଏ? ଉତ୍ତର ହେଉଛି ଡେଜର୍ଟ। ଗରମ ଓ ଥଣ୍ଡା ମିଠା ମଧ୍ୟରୁ କେଉଁଟି ପ୍ରଥମେ ପରିବେଷଣ କରାଯାଏ? ଉତ୍ତର ହେଉଛି ଥଣ୍ଡା ମିଠା। କଭର କହିଲେ କ'ଣ ବୁଝ? ଉତ୍ତର, କଭର ଅର୍ଥ ହେଉଛି ଏକ ରେଷ୍ଟୁରାଣ୍ଟରେ ଅତିଥିଙ୍କ ପାଇଁ ପ୍ରସ୍ତୁତ ଟେବୁଲ ସେଟିଂକୁ ବୁଝାଏ, ଯାହା ଅତିଥିଙ୍କୁ ଖାଦ୍ୟ ପରିବେଷଣ କରିବା ପୂର୍ବରୁ ବ୍ୟବହୃତ ସମସ୍ତ ଉପକରଣ ଯଥା କ୍ରକେରୀ, କଟଲେରୀ, ଗ୍ଲାସୱେର୍, ନାପକିନ୍ ଇତ୍ୟାଦିକୁ ସଠିକ୍ ସ୍ଥାନରେ ସଜେଇ ରଖିବା। ଫିଙ୍ଗର ବାଉଲର ଭୂମିକା କ'ଣ? ଉତ୍ତର ହେଉଛି ଏକ ଛୋଟ ବାଉଲରେ ଦିଆଯାଉଥିବା ଉଷୁମ ପାଣି ସହ ଲେମ୍ବୁ ଖଣ୍ଡ, ଯାହାଦ୍ୱାରା ଅତିଥି ଖାଇବା ପରେ ନିଜର ଆଙ୍ଗୁଠି ଧୋଇଥାନ୍ତି, ତାକୁ ଫିଙ୍ଗର ବାଉଲ କୁହାଯାଏ। ମୁଖ୍ୟ କୋର୍ସ ପରେ କେଉଁ କୋର୍ସ ପରିବେଷଣ କରାଯାଏ? ଉତ୍ତର ହେଉଛି ଡେଜର୍ଟ। କ୍ରକେରୀ କହିଲେ କ'ଣ ବୁଝ? ଉତ୍ତର, କ୍ରକେରୀ ଅର୍ଥ ହେଉଛି ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଖାଦ୍ୟ ପରିବେଷଣ ଏବଂ ଖାଇବା ପାଇଁ ବ୍ୟବହୃତ ସିରାମିକ୍ କିମ୍ବା ପର୍ସେଲିନ୍ ପାତ୍ର। କଟଲେରୀ ଉପକରଣର ପାଞ୍ଚଟି ଉଦାହରଣ ଦିଅ। ଉତ୍ତର ହେଉଛି knife, fork, spoon, dessert spoon, butter knife ଇତ୍ୟାଦି। ଚାଫିଂ ଡିଶ୍ର ଭୂମିକା କ'ଣ? ଉତ୍ତର, ଏହା ହେଉଛି ଖାଦ୍ୟକୁ ଗରମ ରଖିବା ଉପକରଣ, ଯାହା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଆବଶ୍ୟକ ସମୟ ପାଇଁ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଗରମ ରଖେ। ସାଇଡ୍ ବୋର୍ଡ଼ର ଭୂମିକା କ'ଣ? ଉତ୍ତର ହେଉଛି ରେଷ୍ଟୁରାଣ୍ଟରେ ସାଇଡ୍ ବୋର୍ଡ଼ର ଭୂମିକା ହେଉଛି ଖାଦ୍ୟ ପରିବେଷଣ ସମୟରେ ବ୍ୟବହୃତ ୱେଟରଙ୍କ ଆବଶ୍ୟକୀୟ ସେବା ସାମଗ୍ରୀ ସଂରକ୍ଷଣ ଏବଂ ବ୍ୟବସ୍ଥିତ ଭାବରେ ରଖିବା। ରେଷ୍ଟୁରାଣ୍ଟ ଚେୟାରର ପରିମାପ କେତେ ଅଟେ? ଉତ୍ତର, ଷ୍ଟାଣ୍ଡାର୍ଡ ରେଷ୍ଟୁରାଣ୍ଟ ଚେୟାରର ସିଟ୍ ଉଚ୍ଚତା ପ୍ରାୟ 18ରୁ 20 ଇଞ୍ଚ, ସିଟ୍ର ପ୍ରସ୍ଥ ପ୍ରାୟ 16ରୁ 20 ଇଞ୍ଚ, ସିଟ୍ ଗଭୀରତା 15ରୁ 18 ଇଞ୍ଚ ଏବଂ ମୋଟ ଉଚ୍ଚତା ପ୍ରାୟ 28ରୁ 40 ଇଞ୍ଚ ହୋଇଥାଏ। ଅତିଥିଙ୍କୁ ସର୍ବପ୍ରଥମେ କେଉଁପରି ଅଭିବାଦନ କରିବା ଆବଶ୍ୟକ? ଉତ୍ତର, ଅତିଥିଙ୍କ ମୁହଁକୁ ଚାହିଁ ହସ ହସ ମୁଖରେ ସର୍ବପ୍ରଥମେ ଅଭିବାଦନ କରିବା ଆବଶ୍ୟକ। ଅତିଥିମାନଙ୍କର ସ୍ୱାଗତ ଓ ବସିବା ପରେ ପ୍ରଥମେ କ'ଣ ପରିବେଷଣ କରାଯାଏ? ଉତ୍ତର, ୱାଟର କିମ୍ବା welcome drinks ପରିବେଷଣ କରାଯାଏ। ସନ୍ଧ୍ୟା ସମୟରେ ଜଣେ ଅତିଥିଙ୍କୁ କ'ଣ କହି ଅଭିବାଦନ କରାଯାଇଥାଏ? ଉତ୍ତର, ସନ୍ଧ୍ୟା ସମୟରେ ଜଣେ ଅତିଥିଙ୍କୁ ଶୁଭ ସନ୍ଧ୍ୟା ସାର୍ କିମ୍ବା ମ୍ୟାଡ଼ାମ କହି ଅଭିବାଦନ କରାଯାଇଥାଏ। ରେଷ୍ଟୁରାଣ୍ଟକୁ ଅତିଥିମାନଙ୍କୁ ସ୍ୱାଗତ କରିବା ପରେ କେଉଁମାନଙ୍କୁ ଆଗ ବସିବା ପାଇଁ ଆସନ ଦେବା ଉଚିତ? ଉତ୍ତର, ମହିଳା, ଶିଶୁ ଏବଂ ବୃଦ୍ଧ ଅତିଥିଙ୍କୁ ବସିବା ପାଇଁ ଆସନ ଦେବା ଉଚିତ। ମେନୁର ଉପଯୋଗିତା କ'ଣ? ଉତ୍ତର, ମେନୁ ଅତିଥିମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ଓ ପାନୀୟ ଚୟନ କରିବାରେ ସାହାଯ୍ୟ କରେ। ସାଧାରଣତଃ ମେନୁରେ କେଉଁ ତିନୋଟି କୋର୍ସ ଥାଏ? ଉତ୍ତର, appetizer, main course, dessert. ଆଲାକାର୍ଟ ମେନୁର ଅର୍ଥ କ'ଣ? ଉତ୍ତର, ଆଲାକାର୍ଟ ମେନୁ ହେଉଛି ଏକ ପ୍ରକାରର ମେନୁ, ଯେଉଁଥିରେ ପ୍ରତ୍ୟେକ ଖାଦ୍ୟର ନିଜସ୍ୱ ମୂଲ୍ୟ ଥାଏ ଏବଂ ଅତିଥି ସେମାନଙ୍କ ପସନ୍ଦ ଅନୁସାରେ ପୃଥକ ଭାବରେ ଖାଦ୍ୟ ଅର୍ଡର କରନ୍ତି। ଟେବୁଲ ଦ ହଟ୍ ମେନୁର ଅର୍ଥ କ'ଣ? ଉତ୍ତର ହେଉଛି ଏହା ଟେବୁଲ ଦି ହୋଷ୍ଟ ଭାବରେ ଜଣାଶୁଣା। ଏଥିରେ ନିର୍ଦ୍ଦିଷ୍ଟ ମୂଲ୍ୟରେ ଏକ ସମ୍ପୂର୍ଣ୍ଣ ମିଲ୍ କୋର୍ସର ବ୍ୟବସ୍ଥା ରହିଥାଏ। କମ୍ବିନେସନ୍ ମେନୁ କହିଲେ କ'ଣ ବୁଝ? ଉତ୍ତର ହେଉଛି, କମ୍ବିନେସନ୍ ମେନୁ ଏକ ମେନୁ ଯେଉଁଥିରେ ଉଭୟ ଆଲାକାର୍ଟ ଏବଂ ଟେବୁଲ ଦି ହଟ୍ ମେନୁ ଉଭୟ ଏଥିରେ ସାମିଲ ହୋଇଥାଏ। ବ୍ରେକଫାଷ୍ଟ ମେନୁ କହିଲେ କ'ଣ ବୁଝ? ଉତ୍ତର ହେଉଛି, ବ୍ରେକଫାଷ୍ଟ ମେନୁ ହେଉଛି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ସକାଳ ଜଳଖିଆ ପାଇଁ ପରିବେଷଣ କରାଯାଉଥିବା ଖାଦ୍ୟ ଏବଂ ପାନୀୟର ଏକ ତାଲିକା। ହାଇ ଟି କେଉଁ ସମୟରେ ପରିବେଷଣ କରାଯାଏ? ଉତ୍ତର ହେଉଛି, ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ସମୟ ମଧ୍ୟରେ। ଫୁଡ୍ ଆଡିଟିଭ୍ସ କହିଲେ କ'ଣ ବୁଝ? ଉତ୍ତର ହେଉଛି, ଫୁଡ୍ ଆଡିଟିଭ୍ସ ହେଉଛି ଏପରି ପଦାର୍ଥ ଯାହା ଖାଦ୍ୟର ସ୍ୱାଦ, ଦୃଶ୍ୟ, ଗଠନ ଉନ୍ନତ କରିବା ଏବଂ ଖାଦ୍ୟକୁ ଅଧିକ ସମୟ ସଂରକ୍ଷଣ ରଖିବା ପାଇଁ ସେଥିରେ ମିଶାଯାଏ। ଫୁଡ୍ ଆଡିଟିଭ୍ସ କେଉଁ କେଉଁ ପଦାର୍ଥର ସଂଲଗ୍ନ ଅଟେ? ଉତ୍ତର ହେଉଛି, salt, sugar, citric acid, colours, flavours and preservatives. Moist heat cooking କହିଲେ କ'ଣ ବୁଝ? ଉତ୍ତର ହେଉଛି, ମଏଷ୍ଟ ହିଟ୍ କୁକିଂ ଏକ ରାନ୍ଧଣା ପଦ୍ଧତି ଯେଉଁଥିରେ ପାଣି, ବାଷ୍ପ କିମ୍ବା ଅନ୍ୟାନ୍ୟ ତରଳ ପଦାର୍ଥ ବ୍ୟବହାର କରି ଖାଦ୍ୟ ରନ୍ଧାଯାଏ। ତରଳ ପଦାର୍ଥର ଉତ୍ତାପ ଖାଦ୍ୟକୁ ରାନ୍ଧେ ଏବଂ ଏହାକୁ ନରମ ଏବଂ କୋମଳ କରିଥାଏ। ଡ୍ରାଏ ହିଟ୍ କୁକିଂ କହିଲେ କ'ଣ ବୁଝ? ଉତ୍ତର, ଡ୍ରାଏ ହିଟ୍ କୁକିଂ ହେଉଛି ପାଣି କିମ୍ବା ତରଳ ପଦାର୍ଥ ବ୍ୟବହାର ନକରି ଖାଦ୍ୟ ରାନ୍ଧିବାର ଏକ ପଦ୍ଧତି, ଯେଉଁଥିରେ ଖାଦ୍ୟ ଗରମ ପବନ, ସିଧାସଳଖ ଉତ୍ତାପ କିମ୍ବା ଗରମ ତେଲ ଦ୍ୱାରା ରନ୍ଧା ହୋଇଥାଏ। ମଏଷ୍ଟ ହିଟ୍ କୁକିଂ ମାଧ୍ୟମରେ ହେଉଥିବା ଦୁଇଟି ରନ୍ଧନ ପ୍ରଣାଳୀର ଉଦାହରଣ ଦିଅ। ଉତ୍ତର ହେଉଛି, ବଏଲିଂ ଏବଂ ଷ୍ଟିମିଂ। ଡ୍ରାଏ ହିଟ୍ କୁକିଂ ମାଧ୍ୟମରେ ହେଉଥିବା ଦୁଇଟି ରନ୍ଧନ ପ୍ରଣାଳୀର ଉଦାହରଣ ଦିଅ। ଉତ୍ତର ହେଉଛି, ରୋଷ୍ଟିଂ ଏବଂ ବେକିଂ। ସାଧାରଣତଃ ଗୋଟିଏ ଅର୍ଡର ପିଛା କେତୋଟି କେଓଟି ତିଆରି କରାଯାଏ? ଉତ୍ତର ହେଉଛି, ତିନୋଟି। ଚା କିମ୍ବା କଫି ଅତିଥିଙ୍କ କେଉଁ ପାର୍ଶ୍ୱରୁ ପରିବେଷଣ କରାଯାଏ? ଉତ୍ତର ହେଉଛି, ଡାହାଣ ପାର୍ଶ୍ୱରୁ। ଅତିଥିଙ୍କୁ ପରିବେଷଣ କରାଯାଉଥିବା ଖାଦ୍ୟ ଓ ପାନୀୟର ବିଲ୍ କେଉଁଠାରେ ପ୍ରସ୍ତୁତ କରାଯାଏ? ଉତ୍ତର ହେଉଛି, କ୍ୟାସିୟର କାଉଣ୍ଟରରେ। କେଉଁ କେଉଁ ମାଧ୍ୟମରେ ବିଲ୍ ପେମେଣ୍ଟ ବା ପଇଠ କରାଯାଇପାରେ? ଉତ୍ତର ହେଉଛି, କ୍ରେଡିଟ୍ ବା ଡେବିଟ୍ କାର୍ଡ଼, ନଗଦ ରାଶି, UPI ମାଧ୍ୟମରେ ପଇଠ କରାଯାଇପାରେ। ବିଲ୍ କିମ୍ବା ଚିଠା କହିଲେ କ'ଣ ବୁଝ? ଉତ୍ତର, ଏହା ଏକ ମୁଦ୍ରିତ କିମ୍ବା ଲିଖିତ ବିଲ୍କୁ ସୂଚିତ କରେ, ଯାହା ରେଷ୍ଟୁରାଣ୍ଟରେ ଉପଲବ୍ଧ ସେବା ପାଇଁ ଅତିଥିଙ୍କୁ ଦେୟ ଦେବାକୁ ପଡ଼େ। ଅତିଥିମାନଙ୍କର ମନ୍ତବ୍ୟ ବା ପରାମର୍ଶ ସଂଗ୍ରହ କାହିଁକି ଜରୁରୀ ଅଟେ? ଉତ୍ତର, ମନ୍ତବ୍ୟ ବା ପରାମର୍ଶ ସଂଗ୍ରହ ହୋଟେଲର ଅଭିବୃଦ୍ଧି ଓ ପରିମାର୍ଜିତ ଦିଗରେ ସହାୟକ ହୁଏ। ଅତିଥିଙ୍କୁ ସ୍ୱାଗତ ଓ ବିଦାୟ ଦେବା କାହିଁକି ଜରୁରୀ ଅଟେ? ଉତ୍ତର, ଏହା ଅତିଥିମାନଙ୍କ ସହିତ ଏକ ଭଲ ଭାବନା ଏବଂ ଭଲ ସମ୍ପର୍କ ସୃଷ୍ଟି କରେ। ଟେବୁଲ କ୍ଲିନିଂ ବା ସଫା କରିବା ସମୟରେ ଅତିଥିଙ୍କର କେଉଁ ପାର୍ଶ୍ୱରେ ଛିଡ଼ା ହେବା ଆବଶ୍ୟକ? ଉତ୍ତର ହେଉଛି, ଡାହାଣ ପାର୍ଶ୍ୱରେ। ବିଲ୍ ବା ଚିଠା ଉପସ୍ଥାପନ ସମୟରେ ଅତିଥିଙ୍କର କେଉଁ ପାର୍ଶ୍ୱରେ ଛିଡ଼ା ହେବା ଆବଶ୍ୟକ? ଉତ୍ତର ହେଉଛି, ଡାହାଣ ପାର୍ଶ୍ୱରେ। ଇଲେକ୍ଟ୍ରୋନିକ୍ସ ଡାଟା କ୍ୟାପଚର ମେସିନ୍ର କାର୍ଯ୍ୟ କ'ଣ? ଉତ୍ତର ହେଉଛି, ଇଲେକ୍ଟ୍ରୋନିକ୍ ଡାଟା କ୍ୟାପଚର ମେସିନ୍ ବା EDC ହେଉଛି ଏକ ଉପକରଣ ଯାହାକୁ ଦୋକାନ, ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କାର୍ଡ଼ ପେମେଣ୍ଟ ଗ୍ରହଣ କରିବା ପାଇଁ ବ୍ୟବହୃତ କରାଯାଏ। ଚେକ୍ ଫୋଲ୍ଡର କ'ଣ? ଉତ୍ତର, ଚେକ୍ ଫୋଲ୍ଡର ହେଉଛି ଏକ ଛୋଟ ଫୋଲ୍ଡର ଯାହା ରେଷ୍ଟୁରାଣ୍ଟ ଗୁଡ଼ିକରେ ଅତିଥିଙ୍କୁ ବିଲ୍ ପ୍ରଦାନ କରିବା ପାଇଁ ବ୍ୟବହୃତ ହୁଏ। କ୍ରମ୍ବିଂ କହିଲେ କ'ଣ ବୁଝାଯାଏ? ଉତ୍ତର, ଖାଦ୍ୟ ଖାଇବା ସମୟରେ କିମ୍ବା ପରେ ଖାଇବା ଟେବୁଲରୁ ଖାଦ୍ୟ ଖଣ୍ଡ ଏବଂ ମଇଳା ବାହାର କରିବାର ପ୍ରକ୍ରିୟାକୁ କ୍ରମ୍ବିଂ କୁହାଯାଏ। ଅତିଥିମାନଙ୍କ ଭୋଜନ ସମାପ୍ତ ପରେ କେଉଁ ପାର୍ଶ୍ୱରୁ ସମସ୍ତ ପାତ୍ର ଅପସାରଣ କରିବା ଆବଶ୍ୟକ? ଉତ୍ତର, ଡାହାଣ ପାର୍ଶ୍ୱରୁ। ଖାଦ୍ୟ ଓ ପାନୀୟ ସେବା ସଂସ୍ଥାର ଦୁଇଟି ପ୍ରମୁଖ ବିଭାଗର ନାମ ଲେଖ। ଉତ୍ତର, ଖାଦ୍ୟ ପ୍ରସ୍ତୁତି ଏବଂ ଖାଦ୍ୟ ଓ ପାନୀୟ ବିଭାଗ। ସମାନ୍ତରାଳ ଯୋଗାଯୋଗର ଏକ ଉଦାହରଣ ଲେଖ। ଉତ୍ତର, ଏକ ସଂଗଠନରେ ସମାନ ସ୍ତରରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରେ ସୂଚନାର ଆଦାନ ପ୍ରଦାନ ହେଉଛି ସମାନ୍ତରାଳର ଯୋଗାଯୋଗ।
ଜଣେ ଉଚ୍ଚ ପଦସ୍ଥ ଅଧିକାରୀ କିପରି ନିଜର ଅଧୀନସ୍ଥ କର୍ମଚାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରନ୍ତି? ଉତ୍ତର ହେଉଛି ନିମ୍ନାଭିମୁଖୀ ଯୋଗାଯୋଗ ବା ଡାଉନୱାର୍ଡ କମ୍ୟୁନିକେସନ୍। କାର୍ଯ୍ୟ ଲକ୍ଷ୍ୟର ପରିଚାଳନା ଶବ୍ଦକୁ ପ୍ରଥମେ କିଏ ଏବଂ କାହିଁକି ବ୍ୟବହାର କରିଥିଲେ? ଉତ୍ତର ହେଉଛି ମୂଲ୍ୟବୋଧ ଓ ଯୋଜନା ପାଇଁ ପିଟର ଡ୍ରୁକର ପ୍ରଥମେ କାର୍ଯ୍ୟ ଲକ୍ଷ୍ୟ ପରିଚାଳନା ଶବ୍ଦକୁ ବ୍ୟବହାର କରିଥିଲେ। ଏଏମ୍ସି କହିଲେ ଆମେ କ'ଣ ବୁଝୁ? ଉତ୍ତର ହେଉଛି ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ। କାର୍ଯ୍ୟର ବିଭାଜନ କହିଲେ କ'ଣ ବୁଝାଯାଏ? ଉତ୍ତର, କାର୍ଯ୍ୟ ବିଭାଜନ ଅର୍ଥ ହେଉଛି ଏକ ବଡ଼ କାର୍ଯ୍ୟକୁ ଛୋଟ ଛୋଟ କାର୍ଯ୍ୟରେ ବିଭକ୍ତ କରିବା ଏବଂ ସେଗୁଡ଼ିକୁ ବିଭିନ୍ନ ଲୋକଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ନ୍ୟସ୍ତ କରିବା। ଯୋଗାଯୋଗ କାହାକୁ କୁହାଯାଏ? ଉତ୍ତର, ଯୋଗାଯୋଗ ହେଉଛି ପ୍ରେରକ ଏବଂ ଗ୍ରହଣକାରୀଙ୍କ ମଧ୍ୟରେ ସୂଚନା, ଧାରଣା, ଭାବନା କିମ୍ବା ବାର୍ତ୍ତା ସ୍ଥାନାନ୍ତର କରିବାର ପ୍ରକ୍ରିୟା, ଯାହାଦ୍ୱାରା ସମାନ ବୁଝାମଣା ସୃଷ୍ଟି ହୁଏ। ଏସ୍ଓପିର ଅର୍ଥ କ'ଣ? ଉତ୍ତର ହେଉଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର। ଶିଷ୍ଟାଚାର କାହାକୁ କୁହାଯାଏ? ଶିଷ୍ଟାଚାର ଅର୍ଥ ହେଉଛି ସମାଜରେ କିମ୍ବା କାର୍ଯ୍ୟସ୍ଥଳରେ ଲୋକମାନେ ଅନୁସରଣ କରୁଥିବା ଉତ୍ତମ ଆଚରଣ ଏବଂ ଭଦ୍ର ଆଚରଣ। ଅତିଥି ସନ୍ତୋଷ କହିଲେ କ'ଣ ବୁଝ? ଉତ୍ତର, ଅତିଥି ସନ୍ତୁଷ୍ଟି ହେଉଛି ଏକ ମାପକାଠି, ଯାହା ଏକ ହୋଟେଲର ଅତିଥିଙ୍କ ବୁକିଂ ଠାରୁ ଚେକ୍ଆଉଟ୍ ପର୍ଯ୍ୟନ୍ତ ସେମାନେ ପାଉଥିବା ଉତ୍ପାଦ, ସେବା ଏବଂ ସାମଗ୍ରିକ ଅଭିଜ୍ଞତା, ଯାହା ସେମାନଙ୍କ ଆଶା ପୂରଣ କରେ। ଶାରୀରିକ ଭାଷା କାହାକୁ କୁହାଯାଏ? ଉତ୍ତର, ଶାରୀରିକ ଭାଷା ହେଉଛି ଅମୌଖିକ, ଅବଚେତନ ଶାରୀରିକ ଆଚରଣ ମାଧ୍ୟମରେ ବାର୍ତ୍ତାର ପ୍ରସାରଣ, ଯେଉଁଥିରେ ଇଙ୍ଗିତ, ମୁଖମଣ୍ଡଳର ଭାବ, ଅଙ୍ଗଭଙ୍ଗୀ ଏବଂ ଆଖି ସଂଯୋଗ ଅନ୍ତର୍ଭୁକ୍ତ। ବହୁମୁଖୀ କାର୍ଯ୍ୟ କାହାକୁ କୁହନ୍ତି? ବହୁମୁଖୀ କାର୍ଯ୍ୟ ବିଭିନ୍ନ କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରେ, ଯାହା ଏକକାଳୀନ ଏକାଧିକ କାର୍ଯ୍ୟ କିମ୍ବା ପ୍ରକଳ୍ପ ପରିଚାଳନା, ପରିବର୍ତ୍ତନ କିମ୍ବା ସମ୍ପାଦନ କରିବାର କ୍ଷମତାକୁ ବୁଝାଏ। ଅତିଥି ଅଭିଯୋଗ କ'ଣ? ଉତ୍ତର, ଜଣେ ଗ୍ରାହକ ବା ଅତିଥି କୌଣସି ସଂସ୍ଥା ଦ୍ୱାରା ପାଉଥିବା ଉତ୍ପାଦ, ସେବା କିମ୍ବା କର୍ମଚାରୀଙ୍କ ଆଚରଣ, ଯାହା ସେମାନଙ୍କ ଅଭିଜ୍ଞତାର କୌଣସି ଦିଗ ଉପରେ ଅସନ୍ତୋଷ ବ୍ୟକ୍ତ ପ୍ରତିକ୍ରିୟାକୁ ବୁଝାଏ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚିତ ଭାବରେ ସେୟାର କରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।